ଅଦିନିଆ ବର୍ଷାରେ ଉଜୁଡ଼ିଗଲା ଫସଲ। ଖୋର୍ଦ୍ଧା ଜିଲ୍ଲାରେ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ଜିଲ୍ଲାରେ 1500 ହେକ୍ଟର ଜମିରେ ଧାନ ଫସଲ ବର୍ଷାରେ ନଷ୍ଟ ହୋଇଛି। ଅଦିନିଆ ବର୍ଷାରେ ବାଣପୁର, ଚିଲିକା, ଟାଙ୍ଗୀ, ଖୋର୍ଦ୍ଧା ବ୍ଲକ ଅଧିକ କ୍ଷତି ହୋଇଛି। ବର୍ଷକର ଅମଳ ଧାନ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ଚଷାପୁଅ। ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ। ତେବେ କିଭଳି ରହିଛି ଧାନ ବିଲର ସ୍ଥିତି, ସେ ନେଇ ଖୋର୍ଦ୍ଧା ନୂଆ ଗାଁରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଯାହା ସ୍ଥିତି ଆପଣ ଦେଖିପାରୁଛନ୍ତି, ଅଦିନିଆ ବର୍ଷାରେ କେଉଁ ପ୍ରକାର ଫସଲ ଉଜୁଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ଲଗାଣ ବର୍ଷାରେ ଇଏ ସ୍ଥିତି ଆସି ପହଞ୍ଚିଛି ଏବଂ ଜିଲ୍ଲାରେ 1500 ହେକ୍ଟର ଜମିରେ ଧାନ ଫସଲ ବର୍ଷାରେ ନଷ୍ଟ ହୋଇଛି। ଅଦିନିଆ ବର୍ଷାରେ ବିଶେଷ କରିକି ବାଣପୁର, ଚିଲିକା, ଟାଙ୍ଗୀ ଏବଂ ଖୋର୍ଦ୍ଧା ବ୍ଲକ ଅଧିକ କ୍ଷୟକ୍ଷତି ହୋଇଛି। ବର୍ଷକର ଅମଳ ଚାଷ ଯେହେତୁ ଉଜୁଡ଼ି ଯାଇଛି, ସେଥିପାଇଁ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଚାଷୀମାନେ ଏବଂ ସ୍ଥିତି ଉପରେ ନଜର ରଖାଯାଇଛି ବୋଲି କୁହାଯାଉଛି। କିନ୍ତୁ ଯେଉଁ ସମୟରେ ସେମାନଙ୍କୁ ସାହାଯ୍ୟ ସହଯୋଗ ମିଳିବା କଥା ତାହା ନ ମିଳିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି ଏବଂ କ୍ଷତିପୂରଣ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଅଦିନିଆ ବର୍ଷାରେ ଆମେ ଦେଖୁଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରେ, ବିଶେଷ କରିକି ଯେଉଁଠାରେ ଚାଷବାସ ଉପରେ ଅଧିକ ନିର୍ଭର କରିଥାନ୍ତି ଲୋକମାନେ, ସେସବୁ ଅଞ୍ଚଳରେ ଯେତେବେଳେ ଏ ଚିତ୍ର ସାମ୍ନାକୁ ଆସୁଛି, ସେଠି ସ୍ୱାଭାବିକ କଥା କି ଚାଷୀମାନଙ୍କୁ ଏ ଚିନ୍ତା କେତେ ମାତ୍ରାରେ ଘାରିଥିବ। କାହିଁକିନା ଅଦିନିଆ ବର୍ଷା ଆଗକୁ ମଧ୍ୟ ହେଇପାରେ, ପାଖାପାଖି 16-17 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେଣୁ ସେ ପ୍ରକାର ସ୍ଥିତିରେ ଆଗୁଆ କୌଣସି ବ୍ୟବସ୍ଥା କରାଯାଇ ପାରିଥାନ୍ତା କି? ଏବଂ ବର୍ତ୍ତମାନ ଯେତେବେଳେ କି ବିଲରେ ଧାନ, ପାଚିଲା ଧାନ କୁହନ୍ତୁ ବା ଅନ୍ୟାନ୍ୟ ପନିପରିବା ଚାଷ କୁହନ୍ତୁ, ଯେତେବେଳେ ପାଣି ଭିତରେ ପଡ଼ି ରହିଛି, ପଚିଯିବା ସ୍ୱାଭାବିକ କଥା। ତେଣୁ କ୍ଷତିପୂରଣ ପାଇଁ ଚାଷୀମାନେ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଲୋହିତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ଲୋହିତ, ଆପଣ ଚାଷୀମାନଙ୍କ ସହିତ କଥା ହୋଇଛନ୍ତି କି, କ'ଣ କହୁଛନ୍ତି ସେମାନେ ଏବଂ ବର୍ତ୍ତମାନ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ? ଯେଉଁ ସାହାଯ୍ୟ ସହଯୋଗ କଥା ଲୋହିତ କୁହାଯାଉଛି, ସେ ପ୍ରକାର କ୍ଷତିପୂରଣ ବା ସାହାଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଷୀଙ୍କ ପର୍ଯ୍ୟନ୍ତ ପହଞ୍ଚିଲାଣି କି?
ଦେଖନ୍ତୁ, ଅଦିନିଆ ବର୍ଷାରେ ଚାଷୀ ବହୁତ ହନ୍ତସନ୍ତ ହେଇଛି। ବର୍ଷା ଜଳରେ ଧାନ ବିଲ ନଷ୍ଟ ହେଇଛି ଏବଂ ପ୍ରାୟ 1500 ହେକ୍ଟର ଧାନ ବିଲ ନଷ୍ଟ ହେଇଥିବା କଥା କୃଷି ବିଭାଗ ମଧ୍ୟ ସୂଚନା ଦେଇଛି। କେବଳ ଖୋର୍ଦ୍ଧା ନୁହଁ, ଖୋର୍ଦ୍ଧା, ଟାଙ୍ଗୀ, ବାଣପୁର, ଚିଲିକା ଏଭଳି 10ଟି ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକରେ ବିଶେଷ ଭାବରେ କ୍ଷୟକ୍ଷତି ହେଇଛି ଅଦିନିଆ ବର୍ଷାରେ। ଏବଂ ଲଗାଣ ବର୍ଷା ଗତ 11 ତାରିଖରୁ ଲାଗି ରହିଛି, କିନ୍ତୁ ଆଜି ପାଗ ଟିକିଏ ଶୁଖିଲା ଦେଇଛି। ପୁଣି ଆସନ୍ତା କାଲିଠାରୁ 19 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ ବୋଲି ପାଣିପାଗ ମଧ୍ୟ ସୂଚନା ଦେଇଛି। ଏନେଇ ଚାଷୀ କୂଳ ପୁରା ହନ୍ତସନ୍ତ ହେଇଛି। ଉଜୁଡ଼ା ବିଲକୁ ଦେଖି ଚାଷୀ ବର୍ତ୍ତମାନ ଚିନ୍ତାରେ। ବର୍ଷକଳ ଅମଳ ମଧ୍ୟ ନଷ୍ଟ ହେଇଛି। କୌଣସି କ୍ଷୟକ୍ଷତି ଆକଳନ ପାଇଁ ଯାହା ଆମେ ଚାଷୀଙ୍କୁ ପଚାରୁଥିଲୁ, କ୍ଷୟକ୍ଷତି ଆକଳନ ପାଇଁ କୌଣସି ଅଧିକାରୀଙ୍କର ଦର୍ଶନ ନାହିଁ ଏବଂ ପୁଣି ମଧ୍ୟ ବର୍ଷା ଆଉ ଆଗକୁ 3 ଦିନ ଲାଗି ରହିବ। ତେଣୁ ଚିନ୍ତାରେ ବର୍ତ୍ତମାନ ଚାଷୀ ପୁଅ। ଆମେ ଅଛୁ ଖୋର୍ଦ୍ଧା ନୂଆଗାଁ ବିଲରେ ଅଛୁ ଏବଂ ଦେଖନ୍ତୁ ଯେଉଁଭଳି ଦୃଶ୍ୟ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ରହିଛି। ଦୃଶ୍ୟ ଅତି ସଙ୍ଗୀନ ରହିଛି। ଚାଷୀମାନେ ଦେଖନ୍ତୁ, ଯେଉଁ ଅମଳ ବର୍ତ୍ତମାନ ଧାନର ଅମଳ ସମୟ, କିନ୍ତୁ ବର୍ତ୍ତମାନ ବିଲରେ ପାଣି ଭରା ରହିଛି ଏବଂ ଧାନ ବିଲ ଗୁଡ଼ିକ ପାଣିରେ ହିଁ ଶୋଇଛି, ଧାନ ଗଛ ଗୁଡ଼ିକ ବା ଧାନ କେଣ୍ଡା ଗୁଡ଼ିକ ପାଣିରେ ହିଁ ଶୋଇଛି, ଯାହାଫଳରେ ଧାନ ଗଜା ହେବା ମଧ୍ୟ ଆରମ୍ଭ କଲାଣି। ଏଇଭଳି ଭାବରେ ଯଦି ବର୍ଷା ଲାଗି ରହିବ ଆଗକୁ 2-3 ଦିନ, ତାପରେ ଚାଷୀ ବର୍ତ୍ତମାନ ଧାନ ଯେଉଁ ଗଜା ଧାନକୁ ନେଇକି ଘରକୁ ଯିବ ବା ଏଇଠି ଧାନ ସବୁ ପଚି ସଢ଼ି ଗଲାଣି। ଏଇ ନେଇ ମଧ୍ୟ ଚିନ୍ତାରେ ଚାଷୀ। ଆମ ସହିତ ଅଛନ୍ତି ଏ ଅଞ୍ଚଳର ଚାଷୀ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ସ୍ଥିତି ଅତି ସଙ୍ଗୀନ। କିଛି କ୍ଷୟକ୍ଷତି ଆକଳନ କରିବା କି କୌଣସି ଅଫିସର ଆସିଥିଲେ କି ଆପଣଙ୍କ ପାଖକୁ?
ଆଜ୍ଞା, କ'ଣ କୋଉ ଅଫିସର ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ଆମେ ତ ଚାଷ କରିକିରି ଯୋଉ ପ୍ରକାର ହତସନ୍ତ ହଉଛୁ, କାନ୍ଦୁଛୁ, ଆମେ ବୁଝିପାରୁଛୁ ସେ ଜିନିଷକୁ। ଆଉ କ'ଣ ଆପଣ କହିବି? ଦେଖୁଛନ୍ତି ତ, ଆପଣଙ୍କ ଆଖିରେ ଦେଖୁଛନ୍ତି ଏ ଧାନ କେମିତି ପାଣିରେ ଭାସିଛି। ଆଉ ଯୋଉ ପ୍ରକାର ଆଗ ପ୍ରଥମେ ବର୍ଷା ହେଲାନି, ଯୋଉ ବାକି କରଜ କରିକିରି ଆଣିକିରି ଚାଷ କରିଥିଲୁ, ଅମଳ ଟାଇମରେ ଆଜ୍ଞା ଇଏ ଗଲାଣି, ବୁଡ଼ିକି ଗଲାଣି। ତେଣୁ ଆମ ପିଲା ଛୁଆ କ'ଣ ଚଳିବେ, କେମିତି ବଞ୍ଚିବୁ, ଆମେ ସେଇଟା ବଡ଼ ଚିନ୍ତାରେ ଅଛୁ ଆଜ୍ଞା। ତେଣୁ ଏଇଭଳିଆ ଜିନିଷ ଯଦି ହବ ଆଉ କେତେ ଦିନ? ସରକାର ତ କିଛି ଆମ କଥା ଶୁଣୁନାହାନ୍ତି। ଆଉ ଖାଲି ପାଣିରେ ଯାହା ଯାଇଛି, ଆଉ ଯିଏ ବି ଶୁଖିଲାରେ ଥିଲା ତାକୁ ଆଜ୍ଞା ବାରହା, ହାତୀ ଏସବୁ ନଷ୍ଟ କରିକିରି ଯାଇଛନ୍ତି ଯେ ସେଠି ଯଦି ଫରେଷ୍ଟ ଡିପାର୍ଟମେଣ୍ଟକୁ ଯାଉଛୁ କହିବାକୁ, ସିଏ କହୁଛନ୍ତି ତମେ ଅନଲାଇନ୍ ଆପ୍ଲାଏ କର। ଅନଲାଇନ୍ ଆପ୍ଲାଏ କଲା ପରେ ତମକୁ ଯାହା ସେ କଥା ହବ, ତାପରେ ସରକାରଙ୍କର ଯାହା ଅନୁଦାନ ମିଳିବ। ଆଜ୍ଞା, 2 ବର୍ଷ ହେଲାଣି ଆପ୍ଲାଏ କରିଛୁ, ଟଙ୍କା ବି ମିଳୁନି।
ମୌସୁମୀ, ଆପଣ ଦେଖୁଥିଲେ ଇଏ ସିଧାସଳଖ ଚିତ୍ର ରହିଛି। ଯୋଉ ବର୍ଷା ଯାହା ରହିଛି, ବର୍ଷା ଲଗାଣ ବର୍ଷାରେ କ୍ଷୟକ୍ଷତି ହେଇଛି ଏବଂ ବିଶେଷ ଭାବରେ ଧାନ ବିଲ ବହୁତ ନଷ୍ଟ ହେଇଛି। ଏବଂ ଯୋଉଭଳି ଭାବରେ କହୁଥିଲେ ଏପଟେ ଲଗାଣ ବର୍ଷା, ସେପଟେ ମଧ୍ୟ ବାରହା ଏବଂ ହାତୀ ମଧ୍ୟ ଚାଷୀଙ୍କ ବିଲକୁ ନଷ୍ଟ କରିଛି ଏବଂ ଏଇଭଳି ଚିନ୍ତାରେ ବର୍ତ୍ତମାନ ଚାଷୀ। ବର୍ଷକର ଅମଳ ପ୍ରାୟ ନଷ୍ଟ ହେଇଛି ଏବଂ କ'ଣ କହିବେ? ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ।
ଯେଉଁଭଳି ଭାବରେ ଦୃଶ୍ୟ ରହିଛି ଦେଖନ୍ତୁ, ଇଏ ଧାନ କେଣ୍ଡା ରହିଛି, ଧାନ ପୁରା ପଚି ଯାଇଛି। ଦେଖନ୍ତୁ ଏ ଦୃଶ୍ୟ ଯାହା ରହିଛି, ଚାଷୀମାନେ ଆଣିଛନ୍ତି ବିଲରୁ, ଏଇ ପାଖ ବିଲରୁ ଆଣିଛନ୍ତି ଏବଂ ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ରହିଛି। ଧାନ ରହିଛି କିନ୍ତୁ ଧାନ ପୁରା ଗଜା ହେବା ଅବସ୍ଥାରେ ଏବଂ ଧାନ ଯୋଉ ରହିଛି ପୁରା ପଚିଗଲାଣି, ପାଣିରେ ପଡ଼ିକି ନଷ୍ଟ ହେଲାଣି। କ'ଣ କହିବ, କିଭଳି ଭାବରେ ଦେଖୁଛନ୍ତି ଏବଂ ଆପଣ ଧରିଛନ୍ତି ଏ ଧାନ କେଣ୍ଡା ଯୋଉ ରହିଛି, କ'ଣ କହିବେ ଏମିତି?
କ'ଣ କହିବ ଆଜ୍ଞା, ଏଠି ଗୋଟିଏ ଗୁର୍ଜଙ୍ଗ ମୌଜାର ଉଲକିଶନ ନଗର, ଖୋର୍ଦ୍ଧା ବ୍ଲକ ଆଜ୍ଞା। ଏଠି ଗୋଟେ ତେନ୍ତୁଳି ବନ୍ଧ ଅଛି। ଇଏ ବନ୍ଧର କିଛି ଯତ୍ନ ନାହିଁ କି ଇଏ ନାହିଁ, କିଛି ନାହିଁ। ବନ୍ଧ କେତେବେଳେ କିଏ ଫିଟଉଛି, କେତେବେଳେ କିଏ କ'ଣ କରୁଛି।
ଲଗାଣ ବର୍ଷା ଫଳରେ ଇଏ ଧାନ କେମିତି
ଆଜ୍ଞା ଦେଖନ୍ତୁ, ଇଏ ଯୋଉ ବନ୍ଧ କୂଳିଆ ଜମି ଏଗୁଡ଼ା ସବୁ ଆଜ୍ଞା ବୁଡ଼ିକିରି ଏମିତି ସର୍ବନାଶ ହେଇଗଲାଣି। ଏଠି ପାଖାପାଖି 25 ଏକର ଭଳିଆ ଜାଗା ଏରିଆ। ଆଉ ଏମିତି ଆଜ୍ଞା ଦେଖୁଛନ୍ତି, ଆଉ ଖୋର୍ଦ୍ଧା ବ୍ଲକ ପ୍ରଶାସନ କିଛି ଏଥିରେ ଅନୁଭବ କରିବାର ନାହିଁ।
ବ୍ଲକ ପ୍ରଶାସନ ଚାଷୀଙ୍କ ପାଖକୁ ପହଞ୍ଚିନି, କ୍ଷୟକ୍ଷତି ଆକଳନ କରିନି। ଚାଷୀମାନେ ଦାବି କରୁଛନ୍ତି କିଭଳି ଭାବରେ ସରକାରୀ ସହାୟତା ପାଇବେ। କ'ଣ କହିବେ ଆପଣ?
ଆଜ୍ଞା, 11 ତାରିଖ ଯେଉଁ ଲଗାଣ ବର୍ଷା ହେଲାଣି, ଏ ବର୍ତ୍ତମାନ ବର୍ଷାରେ ମୁଣ୍ଡରେ ହାତ ଦେଇକି ବସିଛୁ। ଧାନ ଗଜା ହେଇକି ବର୍ତ୍ତମାନ ଅବସ୍ଥା ଏଇଆ, କ'ଣ କରିବୁ? ଲୋନ୍ ଆଣିକିରି ଆଜ୍ଞା ବିଲ ଚାଷ କରିଥିଲୁ, କ'ଣ କରିବୁ? ମୁଣ୍ଡରେ ହାତ ଦେଇକି ବସିଛୁ, କ'ଣ କରିବୁ ଏଥର କହିଲେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି ଚାଷୀମାନେ ବହୁତ ଚିନ୍ତାରେ। ଆମ ସହିତ ମଧ୍ୟ ଟାଙ୍ଗିଆପଡ଼ାର ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି। ଆପଣଙ୍କ ପାଖକୁ ଆମେ ଦେଖିଥିଲୁ ବହୁତ ପ୍ରାୟ 100 ହେବ ଚାଷୀ ଆପଣଙ୍କ ଦ୍ୱାରା ଆଜି ରୁଣ୍ଡ ହୋଇଥିଲେ। କେବଳ କ୍ଷୟକ୍ଷତି ନେଇଛି, ଏମିତି ହେଇଛି, କିଛି ସହାୟତା ତାଙ୍କୁ ସରକାର ପକ୍ଷରୁ ଆପଣଙ୍କୁ କିଛି ଆସିଛି କି?
ବର୍ତ୍ତମାନ ସୁଦ୍ଧା ଯେବେଠାରୁ ଲଘୁଚାପ ଲଗାଣ ବର୍ଷା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ସ୍ତରରେ ଆମମାନଙ୍କ ପାଖରେ କୌଣସି ପ୍ରକାର ଖବର ଆସିନାହିଁ କି କୌଣସି ସୂଚନା ଆସିନି। କିନ୍ତୁ ଯେହେତୁ ଲଗାଣ ବର୍ଷା ରହିଲା, ଚାଷୀମାନଙ୍କର ବହୁତ କିଛି କ୍ଷତିଗ୍ରସ୍ତ ହେଇଛି। ତେଣୁ ଚାଷୀମାନେ ଆସିକି ତ ସ୍ଥାନୀୟ ସରପଞ୍ଚଙ୍କୁ ତ କହିବେ ନା, ଆଉ କାହାକୁ କହିବେ? ତେଣୁ ଯେହେତୁ ଆମେ ଲୋକପ୍ରତିନିଧି ହିସାବରେ ଆମେ ସେମାନଙ୍କର ଦୁଃଖ ଶୁଣୁଛୁ ଏବଂ ଆମେ ମଧ୍ୟ ବ୍ଲକ ପ୍ରଶାସନ ସହିତ ଯୋଗାସୂତ୍ର ରକ୍ଷା କରିଛୁ। ଯେହେତୁ ସରକାରଙ୍କ ତରଫରୁ କୌଣସି ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶନାମା ଆସିନି, ତେଣୁ ବ୍ଲକ ପ୍ରଶାସନ ମଧ୍ୟ ତା ଉପରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି।
ଦେଖନ୍ତୁ, ଯାହା ଶୁଣୁଥିଲେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କହୁଥିଲେ ଯେ କୌଣସି ସ୍ଥାନୀୟ ପ୍ରଶାସନ କୌଣସି ଅଧିକାରୀ ୟାଙ୍କ ପାଖକୁ ଆସିନାହାନ୍ତି ବା କିଛି ସୂଚନା ମଧ୍ୟ ମିଳିନି। ହୁଏତ ଆଉ ଯୋଉ 3 ଦିନ ବର୍ଷା ଅଛି, ସେ 3 ଦିନ ବର୍ଷା ପରେ ମଧ୍ୟ ଏ କ୍ଷୟକ୍ଷତି ଆକଳନ ହେଇପାରେ। କିନ୍ତୁ ପ୍ରାଥମିକ କ୍ଷୟକ୍ଷତି ଆକଳନ ଯୋଉ ଜଣାପଡ଼ିଛି, ପ୍ରାୟ 1500 ହେକ୍ଟର ଚାଷ ଜମି ଖୋର୍ଦ୍ଧା ଜିଲ୍ଲାରେ ନଷ୍ଟ ହୋଇଛି ଏବଂ ଏ ନେଇ ମଧ୍ୟ ଏଇ ଆକଳନ ସଂଖ୍ୟା ମଧ୍ୟ ଆଗକୁ ବୃଦ୍ଧି ପାଇବ। ତେଣୁ ଚାଷୀ ଅଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ ମଉସା, କେମିତି ଦେଖୁଛନ୍ତି?
କ'ଣ ଆଜ୍ଞା, ସବୁ ତ ନଷ୍ଟ, ଆଉ କ'ଣ କହିବୁ?
ଦେଖନ୍ତୁ ମୌସୁମୀ, ଯାହା ଜଣାପଡ଼ିଛି ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ ଉଜୁଡ଼ା ବିଲକୁ ଦେଖିକି ଚାଷୀ ଚିନ୍ତାରେ ଅଛନ୍ତି। ବର୍ଷକଳ ଅମଳ ପ୍ରାୟ ନଷ୍ଟ ହେଇଛି, କେବଳ ଧାନ ନୁହଁ, ପରିବା ଫସଲ ମଧ୍ୟ ନଷ୍ଟ ହେଇଛି ଲଗାଣ ବର୍ଷାରେ। ଏଭଳି ଭାବରେ ଚିନ୍ତାରେ ଚାଷାପୁଅ ଅଛି ଏବଂ ସରକାରୀ ସହାୟତା ପାଇଁ ଅପେକ୍ଷା କରିଛି।
ବିଲକୁଲ, ଆପଣ ଯାହା କହୁଛନ୍ତି ଲୋହିତ, କି ହୁଏତ ଆହୁରି ଯୋଉ 2-3 ଦିନର ବର୍ଷା ଅଛି ତାପରେ ସ୍ଥିତି ଆହୁରି ସଙ୍ଗୀନ ହେଇଯିବ। ଏବେ ବି ଫସଲରେ ଗଜା ହେଇସାରିଲାଣି, କିନ୍ତୁ ତାପରେ ବି କ୍ଷତିପୂରଣ ପାଇଁ ବା ବୁଝିବା ପାଇଁ ଏମାନଙ୍କର ଅବସ୍ଥା କ'ଣ ଅଛି, କେହି ଅଧିକାରୀ ସେଠାରେ ନ ପହଞ୍ଚିବା ଏମାନଙ୍କର ଚିନ୍ତା ବଢ଼ାଇବା ସ୍ୱାଭାବିକ କଥା। ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଲୋହିତ।